I didn't hit you back when you called my line. Oh, did you even need to talk? Are you wasting time declining all your FaceTime calls? 'Cause you're not my vibe, oh God, just let me go to sleep. Someone get high with me, yeah, 'cause I'm running, I'm running, I'm running away, running away, running away. I'm looking, I'm looking, I'm looking for space, looking for space, looking for space. I'm healing, I'm healing from all of the pain, all of the pain, all of the pain. I'm running, I'm running, I'm running away. 'Cause I feel lost right now, and it's hard to breathe. And I've lost my
ସାରିଥିବେ। ତ ଦେଖିବା ତ ଡ୍ୟାମ୍ କେମିତି ଲାଗୁଛି, ତ ପ୍ରକୃତିର ହରାଭରା ବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଗାଇସ୍। ତ ଭିଡ଼ିଓ ସ୍କିପ୍ ମଧ୍ୟ କରିବେନି, କାହିଁକିନା ବହୁତ ମେହନତ ଲାଗୁଛି ଭିଡ଼ିଓ ବନାଇବା ଲାଗି। ଆପଣମାନେ ସ୍କିପ୍ କରିଦେଉଛନ୍ତି, ଭିଡ଼ିଓ ଦେଖୁନାହାନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ let's go.
I'm sorry, I'm sorry, I'm sorry, I'm sorry about me. I can be a bit complicated. So don't worry, don't worry, don't worry, don't worry about me. I'm a little intoxicated.
Final guys, ତ ଆମେ ଆସି ପହଞ୍ଚି ଯାଇଛୁ ସୋରିଷମୂଳି ବ୍ୟାରେଜ ଗେଟ୍ ପାଖକୁ। ତ ମୋର ପଛପଟେ ଦେଖିପାରୁଥିବେ ତାର ଏଣ୍ଟ୍ରି ପଏଣ୍ଟ ଅଛି। ତ ଭିତରେ କେମିତି କ'ଣ ସୁବିଧା ଅଛି, ଟିକଟ ତ ସୁବିଧା କିଛି ନଥିବ ବୋଧେ ଯାହା ଧରା ପଡ଼ୁଛି। ତ ଭିତରକୁ ଯାଇ ଏଣ୍ଟ୍ରି କରିବା। ତ ଆପଣ ବଣଭୋଜି କରି ରୋଷେଇ କରି ଖାଇପାରିବେ, ଏଠି ଫ୍ୟାମିଲି ନେଇକି ଆସିପାରିବେ। ତ ଦେଖିବା, ଏଣ୍ଟ୍ରି କରିବା। ତ ଚାଲନ୍ତୁ ପ୍ରକୃତିର ଗନ୍ତା ଘରକୁ ଏଣ୍ଟ୍ରି କରିବା। ତ let's go. ତ ଗାଇସ୍, ଦେଖିପାରୁଥିବେ ଜାଗାଟା କେମିତି ହରାଭରା। ତ ସେ ଝରଣାର ପାଣିର କଳକଳ ଶବ୍ଦ ଏବଂ ଏ ପାହାଡ଼ର ହରାଭରା ଜଙ୍ଗଲ, ତ ବହୁତ ମନ ନେଇଯାଉଛି ଫ୍ରେଣ୍ଡସ୍। ତ ବଣଭୋଜି କରିବା ବି ବହୁତ ସୁନ୍ଦର ଜାଗା ବି ହେଇଛି ବଣଭୋଜି କରିବା ପାଇଁ। ତ ଆପଣମାନେ ବି ଦେଖିପାରୁଥିବେ କେମିତି ଜାଗାଟା ହେଇଛି, ତ ବହୁତ ସୁନ୍ଦର ବି ହେଇଛି। ତ ଫ୍ରେଣ୍ଡସ୍, ତ ଆପଣମାନେ ବି ଏ ଜାଗାକୁ ଆସନ୍ତୁ, ଏମିତି ମନମୟ ଆନନ୍ଦ ନିଅନ୍ତୁ। ତ ଦେଖିପାରୁଥିବେ କେମିତି ଜାଗାଟା ହେଇଛି। ତ ମୋତେ ତ ବହୁତ ଭଲ ଲାଗୁଛି, ତ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ କିଛି ଜାଗା ବୁଲିକି ଦେଖିବା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠିର କାର୍ଯ୍ୟକର୍ତ୍ତା ମାନେ କେମିତି ତାର ବ୍ୟାରିକେଡ଼ ବନେଇଛନ୍ତି। ତା ପାଇଁ ସେଫ୍ଟି ପାଇଁ ଏଇଟା ମାନେ ପୋଲ ଏମିତି ବାନ୍ଧିଛନ୍ତି, ଯେଉଁକି କେହି ବି ତଳକୁ ନ ଖସି ପାରନ୍ତି।
ସେଥିଲାଗି ଆପଣମାନେ ବି ଆସିଲେ ପ୍ଲିଜ୍ ସତର୍କତା ସହ ଏଠି ବୁଲିବେ ଏବଂ ଅବଲମ୍ବନ କରିବେ। ତ କଳ କଳ ପାଣି ତ ଫ୍ରେଣ୍ଡସ୍ ବହି ଆସୁଛି, ଦେଖିପାରୁଛି କେମିତି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୋତେ ଆଶା ଲାଗୁଛି। ତ ବହୁତ ଜଙ୍ଗଲ ବି। ତ ଫ୍ରେଣ୍ଡସ୍, ଏ ଜାଗାରେ ଯେତେବେଳେ ବନ୍ୟା ହୁଏ ନା, ଏ ଜାଗା ସବୁ ମାନେ ପାଣିରେ ପୁରା ଉବୁଟୁବୁ ହେଇଯାଏ। ତ ବହୁତ ମାନେ ଗାଁ ଗହଳି ବି ଏମିତି ବନ୍ୟାରେ ଏମିତି ଭାସି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ବହୁତ ପ୍ରାଚୀନ ପୁରାତନ କାଳରେ ଏ ବ୍ରିଜ୍। ତ ଏ ଏରିଆ ପାଇଁ ଦେଖିବାକୁ ଗଲେ ସେତୁବନ୍ଧ ଟାଇପ୍ର ବାନ୍ଧିକି ରଖୁଛି ଇଏ। ତ ବନ୍ୟା ଟାଇମ୍ରେ ବହୁତ ସାହାଯ୍ୟ ବି କରୁଛି ଏ ବ୍ରିଜ୍। ତ ନାଇଁ ତ ବହୁତ ଲୋକ ଆଶଙ୍କା ମାନେ ଘର ଦ୍ୱାର ଭାଙ୍ଗିବାର ବି ଆଶଙ୍କା ରହେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଲା ଡ୍ୟାମ୍ର ଏଣ୍ଡ ପଏଣ୍ଟ। ତ ଏଇଟା ମଧ୍ୟ ହେଇଛି, ଏଇଠି ଯାହା ଧରା ପଡୁଛି କାର୍ଯ୍ୟକର୍ତ୍ତା ପାଇଁ ମାନଙ୍କ ପାଇଁ ଘର ହେଇଛି। ତାର ଡ୍ୟାମ୍ର ଯେଉଁ ରିମୋଟ କଣ୍ଟ୍ରୋଲ କ'ଣ ଥିବ, ଗେଟ୍ ଓପନ୍ ଏବଂ ଅଫ୍ ହେବା ପାଇଁ। ତ ଯାତ୍ରୀମାନେ ଏବଂ ପର୍ଯ୍ୟଟନ ମାନେ ଆସିଲେ ବି ଏଠି ମାନେ ରେଷ୍ଟ ଚେୟାର ପଡ଼ିଛି, ରେଷ୍ଟ ଚେୟାର ବି ବସିପାରିବେ। ତ ବହୁତ ସୁନ୍ଦର ଜାଗା ଏବଂ ଶୀତ ଦିନ ଏବେ ଡିସେମ୍ବର ଟାଇମ୍ ଚାଲିଛି, ଆନନ୍ଦ ବି ଲାଗୁଛି। ତ ତଳକୁ ଯିବା ପାଇଁ ତ ସେଠି ଚାବି ପଡ଼ିଯାଇଛି। ତ ଦେଖିବା ଆଉ କିଛି କିଛି ଜାଗା ବୁଲିବା, ତ ଭିତରେ ଆଉ କ'ଣ କ'ଣ ଅଛି ବି ଦେଖିବା। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, 1895 ମସିହାର ଇଏ ହେଲା ବ୍ରିଜ୍। ତ ଏ ବ୍ରିଜ୍ ତ ପୋତି ହେଇସାରିଲାଣି। ତ ଦେଖିପାରୁଥିବେ ତାକୁ ମାନେ ଶୋ ଟାଇପ୍ର ଏମିତି ବନେଇଛନ୍ତି, ଯାହାକି ପଦ୍ମ ଫୁଲ ଏମିତି ତାର ଗଛ ଲାଗିଛି ଭିତରେ। ତ ସେକାନ ତ ଗେଟ୍ ଆମର ଅଫ୍ ଅଛି, ଯାଇ ହେବନି କିନ୍ତୁ। ତ ଦେଖିପାରୁଥିବେ ଗେଟ୍ ତାଲା ପଡ଼ିଛି, କାହିଁକିନା ସେପଟୁ ଯାଇ ହେବ। ତ ଫାଇନାଲ୍ ଗାଇସ୍, ତ ଭିଡ଼ିଓଟା ଏଇଠୁ ଏଣ୍ଡ କରୁଛୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍। ତ ରହୁଛି, ବାଏ ବାଏ।